ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଗୁରୁବାର। ଗୁରୁବାର ଦିନ ସନ୍ଧ୍ୟାରୁ ମୁଁ ଭିଡ଼ିଓ ଆରମ୍ଭ କରୁଛି। ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ ଯେଉଁମାନେ ବି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ବର୍ତ୍ତମାନ ସାଙ୍ଗମାନେ ଚାଲନ୍ତୁ, ବର୍ତ୍ତମାନ ଟାଇମ୍ ଆସି 7ଟା ପରେ ହେଇଗଲାଣି। ବର୍ତ୍ତମାନ ଚାଲନ୍ତୁ ଆମେ, ବର୍ଷା ପାଗ ଟିକେ ଅଛି, ଟିକେ ପକୁଡ଼ି ତିଆରି କରିବି। ବାଇଗଣୀ ତିଆରି କରୁଛି, ତାପରେ ପକୁଡ଼ି ତିଆରି କରୁଛି। ଚାଲନ୍ତୁ ପକୁଡ଼ି ତିଆରି କରିବା। ଦେଖନ୍ତୁ, ବର୍ତ୍ତମାନ କରେଇରେ ମୁଁ ତେଲ ପକାଇ ଦେଇଛି, ତାପରେ ମୁଁ ବାଇଗଣୀ ତିଆରି କରିଦେଇଛି, ତାପରେ ପକୁଡ଼ି ତିଆରି କରିବା। ଦେଖନ୍ତୁ, ପକୁଡ଼ି, ବାଇଗଣୀ, ତା ସହିତ ପିଆଜ, ଚିଲି ସସ୍। ବର୍ତ୍ତମାନ ଆମର ପକୁଡ଼ି ଆଉ ବାଇଗଣୀ ରେଡ଼ି ହେଇଯାଇଛି। ଚାଲନ୍ତୁ ବର୍ତ୍ତମାନ ଖାଇବା ଆରମ୍ଭ କରିଦେବା। ବର୍ତ୍ତମାନ ସକାଳର ଦହି ଛୁଙ୍କ ପଖାଳ, ତା ସହିତ ଟମାଟୋ ଭେଣ୍ଡି ଚକଟା, ବାଇଗଣ ଚକଟା, ମିକ୍ସଚର, ଟମାଟୋ ପିଆଜ ପକାଇ ଗୋଟେ ଦଳା। ମୋର ଏବେ ଦହି ଛୁଙ୍କ ପଖାଳ ଭାତ ଖିଆ ଚାଲିଛି। ବଢ଼ିଆ ଟେଷ୍ଟି ଲାଗୁଛି। ବର୍ତ୍ତମାନ ସାଙ୍ଗମାନେ ଟାଇମ୍ ଆସି 12:30 ବାଜିଗଲାଣି। ଆମର ବର୍ତ୍ତମାନ ଏବେ ମାଛ ତରକାରୀ, ଭାଇନା ବଜାର ଯାଇଥିଲେ, ମାଛ ଆଣିଛନ୍ତି, ମାଛ ରୋଷେଇ ହେବ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ବର୍ତ୍ତମାନ ମୁଁ ମାଛ ବାଛେ, ତାପରେ ରୋଷେଇ କଲାବେଳକୁ ଆପଣମାନଙ୍କୁ ଦେଖାଇବି। ଦେଖନ୍ତୁ, ଭାଇନା ବଜାରରୁ ବଚା ମାଛ ଆଣିଛନ୍ତି। ଦେଖନ୍ତୁ, ଆମର ମାଛ ବେସର ଆଳୁ ପଡ଼ିକି ଗୋଟେ ତରକାରୀ ହେଇଗଲା। ବର୍ତ୍ତମାନ ଟାଇମ୍ ଆସି 2:30 ପରେ ହେଇଗଲାଣି। ମୁଁ ଯାଉଛି ଖାଇବି ଭାତ, ତା ସହିତ ମାଛ ତରକାରୀ, କାକୁଡ଼ି ସାଲାଡ଼। ବର୍ତ୍ତମାନ ସାଙ୍ଗମାନେ ଟାଇମ୍ ଆସି 3:30 ପରେ ହେଇଗଲାଣି। ଆଉ ଭାଇନା ବର୍ତ୍ତମାନ ଶୋଇଯାଇଛନ୍ତି। ଆଉ ଭାଇନା ବଚା ମାଛ ଆଣିଥିଲେ, ମାଛଟା ଏତେ ଭଲ ଲାଗୁନଥିଲା, ତା ଟେଷ୍ଟ ଏତେ ଭଲ ଲାଗୁନଥିଲା। ମାଛ ବେସର ଦେଇକି ତରକାରୀ ହେଇଥିଲା, ଆମ୍ବୁଲ ପଡ଼ିକି ତରକାରୀ ହେଇଥିଲା। ଆଉ ଝୋଳ ଯାଇ ଭଲ ଲାଗୁଥିଲା, ମାଛଟା ଜମାରୁ ଭଲ ଲାଗୁନଥିଲା, କ'ଣ ପାଇଁ କେଜାଣି। ଆଜିର ଭିଡ଼ିଓଟି ମୁଁ ସାଙ୍ଗମାନେ ଏଇଠି ରଖିଦେଉଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all. ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ସହିତ ଯୋଡ଼େଇ ରହିଥାନ୍ତୁ। Love you, take care,